ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ସୁଶାନ୍ତ ପଡ଼ିଆରୀ। ଆମର ସାମେଶ୍ୱର ଯାତ୍ରା ପରିଷଦ, ନାଟ୍ୟ ପରିଷଦ, ମହାଜନପୁର, ଜରିପଡ଼ିଆ, ବାଘା ଛକ, କଟକ। ଏ ଆମ କମିଟି ଦୀର୍ଘ 40 ବର୍ଷର କମିଟି, 40 ବର୍ଷର ଅନୁଷ୍ଠାନ। ଏଠି ବହୁତ ଯାତ୍ରା, ନାମୀ ଦାମୀ ଯାତ୍ରା ପାର୍ଟି ନାଟ୍ୟ ପରିବେଷଣ କରି ଯାଇଛନ୍ତି। ଏ ଓଙ୍କାର ଆଜି ତାର ଉଦ୍ଘାଟନୀ ଉତ୍ସବ ଏଠି ଆରମ୍ଭ କଲା। ବହୁତ ଲୋକ ଉତ୍କଣ୍ଠା ଉତ୍ସାହିତ ସହିତ ଅପେକ୍ଷା କରିଥିଲେ, ଯାତ୍ରା ଓଙ୍କାର କେବେ ଆସିବ, ଆମେ ତାକୁ ଯାତ୍ରା ତାର ଦେଖିବୁ। ଆଉ ଟିକେଟର ମୂଲ୍ୟ ଆମେ ଏତେ ବି ରଖିନୁ ଯେମିତି ଦର୍ଶକଙ୍କୁ ବାଧିଲା ଭଳିଆ। ଆଉ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଓଙ୍କାର କରିଛି ଆଉ ଆମେ ତାକୁ ଭରପୁର ସହଯୋଗ ବି କରିଛୁ, ଯାହାଫଳରେ କି ଆଜି ଦର୍ଶକ ଆମର ହାଉସଫୁଲ୍ ଅଛନ୍ତି, ହାଉସଫୁଲ୍ ହେଇଛି। ଆପଣମାନେ ଭିତରେ ବି ଯାଇ ଦେଖିପାରିବେ। ଆଉ ଯେଉଁ ଦର୍ଶକ ଏଇ ନାଟଟି ଦେଖିବେ, ଆମେ ବିଜେପିରେ ଯାହା ଦେଖିଥିଲୁ, ଅନୁଭବ କରୁଛୁ, ଯେଉଁ ଦର୍ଶକ ଆଜି ଏ ନାଟଟା ଦେଖିବେ, ସେ ନିଶ୍ଚିତ ମୁହଁରୁ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହେବ। ଆଉ ଏ ନାଟକ ସୋସାଇଟିକି ଗୋଟେ ସୋସିଆଲ ମେସେଜ ଦେବ। ଇଏ ଗୋଟେ ଭିନ୍ନ ଧରଣର ନାଟକ ହେଇଛି। ଆଉ ମୁଁ ବି ଯାହା ଭାବୁଛି, ଓଙ୍କାର ଯାତ୍ରା ପାର୍ଟି ତ ଆମର 4 ଦିନ ଯାତ୍ରା କରି ଏଠୁ ବାହାରିଯିବ, କିନ୍ତୁ ଓଙ୍କାର ଆଜି ଜନ୍ମ ନେଇଛି, ସେ ସାରା ଦୁନିଆରେ ଆଉ ସାରା ଓଡ଼ିଶାରେ ବି ଆଗାମୀ ଦିନରେ ଗୋଟେ ମହା ବଡ଼ ଗଛ ହେଇ ପରିଣତ ହେବ। କାରଣ ଯାହାର ଜନ୍ମଟା ଯେମିତି, ତାର ଆରମ୍ଭଟା ଯାହାର ଯେମିତି, ତାର ଶେଷଟା ବି ସେମିତି। ଆଉ ଓଙ୍କାର ନାଁରେ ଯୋଉ ହେଇଛି ଓଙ୍କାର, ତ ତାର କିଛି ଆକାର ନାହିଁ, ତା କଥା ମୁଁ ବି କ'ଣ କହିବି? ଆଉ ମତେ ବହୁତ ଭଲ ଲାଗିଲା, ମୋର ଆଶାତୀତ ବାହାରେ। ଲୋକ ବି ଏତେ ହାଉସଫୁଲ ହେବେ ମତେ ଜଣା ଆଶା ନଥିଲା। ଯେହେତୁ ପ୍ରଥମ କ୍ୟାମ୍ପ ଯାତ୍ରା ଏଠି କମ୍ପିଟିସନ ହେଉଛି ଆଉ ଗୋଟିଏ ଜାଗାରେ, ଆଉ ଆଶା ଥିଲା କ'ଣ ଲୋକ ହେବେ ନ ହେବେ, କିନ୍ତୁ ଏତେ ମାତ୍ରାରେ ଲୋକ ହେବେ ଆମେ କଳ୍ପନା କରିନଥିଲୁ। ଆଉ ଭାବୁଛୁ ଇଏ ଓଙ୍କାର ଏଠି ସକ୍ସେସ୍ ହେଇଛି ଆଉ ଆଗାମୀ ଦିନରେ ବହୁତ ସକ୍ସେସ୍ ହବ। ଆମ କମିଟିରେ ବର୍ତ୍ତମାନ 85 ମେମ୍ବର୍ସ, ଆଉ ସବୁ ମେମ୍ବର୍ସ ବହୁତ ହେଲ୍ପଫୁଲ ମାଇଣ୍ଡେଡ। ଆଉ ଏତେ ପ୍ରକାର ସହଯୋଗ, ସମସ୍ତଙ୍କର ସହଯୋଗ ନଥିଲେ ଆଜି ଏଇ ପଡ଼ିଆରେ ଆମେ ଯାତ୍ରା ପରିବେଷଣ କରିପାରିନଥାନ୍ତୁ। ଛୋଟଠୁ ବଡ଼ ସମସ୍ତେ ଆମର ଏ ଯେଉଁ 4 ଦିନ ଯାତ୍ରା ହୁଏ, ସମସ୍ତେ ମାନନ୍ତି ଆମ କଥା। ଆଉ ସମସ୍ତଙ୍କର ଗୋଟିଏ ମୋଟୋ ଥାଏ, ଶାନ୍ତି ଶୃଙ୍ଖଳାରେ ଆମେ ଯାତ୍ରା କରିବା। ଯେଉଁମାନେ ଦର୍ଶକ ବାହାରୁ ଆସୁଛନ୍ତି, ସେମାନେ ପୁରା ଭରପୁର ମନୋରଞ୍ଜନ କରିବେ, ଏଣ୍ଟରଟେନମେଣ୍ଟ କରିବେ। Either cycle parking, motorcycle parking ହଉ କି ଥଣ୍ଡା ପାଣି ହଉ, ଥଣ୍ଡା ଚାହା ବି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ସେ ଏଠି ପୁରା ଦର୍ଶକ ପୁରା ଆରାମଦାୟକ ଇଏ କରିଯିବେ। ତାପରେ ଆମ ପଡ଼ିଆଟି ମାତ୍ର ଯାତ୍ରା ପଡ଼ିଆଟି ଆମର ମାତ୍ର ହାଇ ରୋଡରୁ 500 ମିଟର ବି ହବନି, ସାମ୍ନାକୁ ଦେଖାଯାଉଛି। ଯୋଉ ଦର୍ଶକ ଆସିବେ, ଏଠି ଭରପୁର ମନୋରଞ୍ଜନ ନେଇଯିବେ। ଆଉ ଦର୍ଶକ ବି ଜାଣିଥିବେ, ପାଗା ଛକ ଜରି ପଡ଼ିଆ ଗୋଟେ ସେପାରେଟ ଅର୍ଗାନାଇଜେସନ।
ଆଗକୁ କ'ଣ କ'ଣ ଯାତ୍ରା ଅନୁଷ୍ଠାନ ଆସିବ ବୋଲି ସ୍ଥିର ହେଇଛି?
ଆମେ ଏ ବର୍ଷ ତ ଏଇ ରେନି ସିଜନ ଏଇଟାକୁ କୁହାଯାଏ ଯାତ୍ରାଟା, ଏଇଟା ତ ଆମେ ଓଙ୍କାର କଲୁ। ଆଗାମୀ ଦିନରେ ଆମର ଆଉ ଗୋଟିଏ ପାର୍ଟି ଏଠି ଯାତ୍ରା କରିବ ଖରା ଦିନେ, ଯାହା ଏପ୍ରିଲରେ ଯାଜ୍ଞସେନୀକି ଆମେ ବୁକ୍ କରିଛୁ। ଖରା ଦିନରେ ଆମେ ଯାଜ୍ଞସେନୀ କରିବୁ।
ଆଉ ଫଙ୍କସନ କ୍ୟାମ୍ପ ବୋଧେ?
ନାଇଁ, ଆମର ଏଠି ଆଜ୍ଞା ଆମ ପଞ୍ଚାୟତ ମହାଜନପୁରରେ କିଛି ଫଙ୍କସନ୍ ନଥାଏ। ଆମେ ଯେଉଁ ସମୟରେ ଯାତ୍ରା କରୁ, ସେ ସମୟରେ ଲୋକ କୋଉଠି ଥାନ୍ତି, କେମିତି ଥାନ୍ତି ମୁଁ ତ ଜାଣିନି, ସେମାନେ ନିଶ୍ଚିତ ଆସିକିନି ପହଞ୍ଚି ଯାଆନ୍ତି। ଆଉ ଯାହା ହଉ, ଦର୍ଶକ ଦେବତାଙ୍କୁ କୋଟି କୋଟି ନମସ୍କାର, ତାଙ୍କର ଏତେ ଭଲ ପାଇବା ଆମ ଅନୁଷ୍ଠାନକୁ ଆଉ ଯାତ୍ରା ପ୍ରେମୀମାନଙ୍କୁ। ସେମାନେ ଆସିକିନି ଆଜି ଏଇଠି ଏତେ ମାତ୍ରାରେ ପହଞ୍ଚିବେ ଯୋଉଟା ଆପଣ ଆଶାତୀତ ବାହାରେ। ଆଉ ମୋ କଥା ଯଦି ଅବିଶ୍ୱାସ ଭାବୁଛି, ଆପଣ ଭିତରେ ଯାଇ ସବୁ ଇନକ୍ୱାରି କରି ଦେଖିପାରିବେ। ଆଉ ମତେ ଲାଗୁଛି ଏ ନାଟକଟା ବହୁତ ଦମଦାର ନାଟକ ହେଇଛି। ଆଉ ଯିଏ ବି ଏଠୁ ଯିବ, ସେ ଗୋଟେ ନୂଆ ମେସେଜ ନେଇକିନି ଯିବ। ଆଉ ଏ ନାଟକ ସୋସାଇଟି ଗୋଟେ ଭିନ୍ନ ଧରଣର ମେସେଜ ଦବ।
ଦେଖିବା, ଆପଣଙ୍କର ଟିକେଟ ରେଟ୍ କେତେ ରହୁଛି?
ଆପଣ ଯାହା କହିଲେ ସାର୍ ଠିକ କହିଛନ୍ତି, ଆଉ ଆକ୍ଚୁଆଲି ଏଇଟା ଠିକ କଥା। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ଆମେ ଏମିତି ଟିକେଟର ମୂଲ୍ୟ ରଖିଛୁ, ଯାହାଫଳରେ କାହାକୁ ବାଧିବ ନ ବାଧିଲା ଭଳିଆ ଟିକେଟ, ଯାହାଫଳରେ ଦର୍ଶକ ହାଉସଫୁଲ ହେଲେ ଆଉ ଭଲରେ ଆସିଲେ, ଭଲରେ ଏଠି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଟିକେଟର
ଆପଣ ଆଶା ରଖିଥିଲେ ଆଜି ହାଉସଫୁଲ ହବ ବୋଲି?
ଆଶା ଥିଲା ନିଶ୍ଚିତ। ଯେତେବେଳେ ଆମେ ଓଙ୍କାରର ନାଁ ଶୁଣିଲୁ, ନୂଆ ପାର୍ଟି, ଆଶା ଥିଲା ନିଶ୍ଚିତ, କିନ୍ତୁ ଏତେ ଆଶା ନଥିଲା ଯେ ଏ ପରିମାଣରେ ଲୋକ ହେବେ। ଆମେ ଆମର ଯାହା ଚେୟାର ଥିଲା, ଆଉ ଏକ୍ସଟ୍ରା 200 ଚେୟାର ଆଣିଲୁ। ସେ ଚେୟାର ବି ଅନ୍ୟ କମିଟି ବନ୍ଧୁମାନେ ଥିଲେ, ଅନ୍ୟମାନେ ଆସିଲେ। ଯାହା ହଉ, ଆମେ ପୁରା ଏନ୍ଜୟ କରୁଛୁ। ଯେତିକି ହବା କଥା ତା ଆଶାତୀତ ହେଇଛି। ସବୁ ସେଇ ଓଙ୍କାର ଆଉ ବାବା ସାମେଶ୍ୱରଙ୍କ ଆଶୀର୍ବାଦରୁ ହେଇଛି।
ଦୀର୍ଘ 40 ବର୍ଷର ଆପଣଙ୍କର ଯାତ୍ରା କରୁଛନ୍ତି, ଯୋଉ ଓଙ୍କାରକୁ ଚୁଜ୍ କରିଛନ୍ତି, କଣ ଦେଖି ଯାତ୍ରା ଯାହାକୁ ଚୁଜ୍ କଲେ, ଯାହାକି ଓଙ୍କାର ଆଜି ଆପଣଙ୍କର ଆସ୍ଥା?
ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଓଙ୍କାର ହଉଛି ଗୋଟେ ଯାତ୍ରା ଅନୁଷ୍ଠାନର ଗୋଟେ ନୂଆ ଶିଶୁ କହିଲେ ଅବଧ ହବନି, ନୂଆ କରି ଜନ୍ମ ନେଲା। କିନ୍ତୁ ଆର ଗୋଟେ ଭିନ୍ନ ଧରଣର ନାଟକ, ଭିନ୍ନ ଧରଣର ଲାଇଟ୍, ସବୁ ସେପାରେଟ। ଯାତ୍ରା ଅର୍ଗାନାଇଜେସନ ଯାହା ଅଛି, ଇଏ ପୁରା ନୂଆ କରି ତୋଳିଛି, ମାନେ ସବୁ ନୂଆ। ଆର ଡିଜିଟାଲ ସାଉଣ୍ଡ ଦେଖନ୍ତୁ ଆପଣ, ଡିଜିଟାଲ ଲାଇଟ୍ ଦେଖନ୍ତୁ, ଗେଟ୍ ଦେଖନ୍ତୁ, ସବୁ ଯାକ ୟୁନିକ୍। ସେଥିପାଇଁ ତାର ଆଉ ବଳିଷ୍ଠ କାହାଣୀ ଅଛି। ଏଇ ଯୋଉ ନାଟକରେ ବଳିଷ୍ଠ କାହାଣୀ ଅଛି। ଭଲ ଭଲ ଡିରେକ୍ଟରଙ୍କୁ ଆମେ ନାଟକ ଦେଖିଛୁ। ନାଟଟା ମନକୁ ଛୁଇଁଲା ଭଳି, ଦର୍ଶକଙ୍କ ମନକୁ ଛୁଇଁଲା ଭଳି ନାଟଟା ହେଇଛି। ଆଉ ସେଥିପାଇଁ ମୁଁ ଭାବୁଛି, ଆଜି ଯୋଉମାନେ ଏଠି ନାଟକ ଦେଖୁଛନ୍ତି, ସେଇମାନେ କାଲି ତାଙ୍କ ମୁହଁରେ ପ୍ରଚାର କରିବେ, ଓଁକାର is the best ଯାତ୍ରା ଅର୍ଗାନାଇଜେସନ।